ଗୁଟେ ସାମାନ ଘିନି ଆନବୁ ଯା। ଗୁଟେ ସାମାନ ଆନି ଆଉ। ଦେଇନେ ଦେଇନେ କେତେ ଜୁତା। ହେଁ ଟୋକନଟେ କରା ଲାଗ୍ବା ନା ହୋ। ଏଟା ହଉଛେ ବନଦୁର୍ଗା, ଯେନ୍ଟାକି ଆମେ ଇହାନି ଯେନ୍କି ଯାଉଛୁଁ, ଯିବାର ଆଗରୁ ପଡ଼୍ସି। ଆଉ ବର୍ମା ଘାଟି ପଡ଼ବା ଏଥର। ବହୁତ ବଡ଼ ଘାଟି ଏ ସେଟା। ଘାଟି ଚଢ଼ଲା ବେଳେ ମଜା ଲାଗ୍ବା। ବହୁତ ଜୋର ଆକ୍ସିଡେଣ୍ଟ ଏଇଠାନେ ଅଛି ଏତ୍କି। ହଁ, ବଡ଼ ଟର୍ନିଂ ନା, ବଡ଼ ଟର୍ନିଂ ଆଡ଼େ। କହୁନ୍ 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 ଲେଟେ ନେଇଯିବ। ଟର୍ନିଂ ସବୁଥିରୁ ବଡ଼ ଟର୍ନିଂ ଏଇଟା। ହଁ, ନା କାଟି ପାରନି ଇନୁ, ନା କାଟିବ। ଏଇଟା ବଡ଼ ଟର୍ନିଂ ଉପରେ କହୁଛୁ। ଟ୍ରକ୍ ପାଞ୍ଜିପାଣି ଘାଟିଟା ସବୁଥିରୁ ବଡ଼।
ତ ଆମେ ଜମନ କିରାନୁ ଇଟା ଟିକେ ନାସ୍ତା ଫାସ୍ତା କରୁଛୁଁ ଆଉ ଫେର୍ ଆଗ୍କେ ଆମେ ବାହାରିମୁ। ଆମେ ନାସ୍ତା କର୍ଲୁ ଆର୍ ବାହାରଲୁ ଗୋହରିଆ ଡ୍ୟାମ୍। ଗୋହରିଆ ଡ୍ୟାମ୍ ଗୋଟେ ଦେବଗଡ଼ର ପ୍ରସିଦ୍ଧ ଡ୍ୟାମ୍, ଯେନ୍ଟାକି ପିକନିକ୍ ସ୍ପଟ୍ ବୋଲି କହେସନ୍।
ଗୋହିରା ଛକ।
ଦେବଝରନ୍ ଅଛେ ବୋ। ଆଉ ଦେବଝରନ୍ ନାଇଁ କି ଆମେ?
ନାଇଁ, ଦେବଗଡ଼ର ଫେର୍ ଗୁଟେ ଅଛି। ଦେବଗଡ଼ର ଗୁଟେ ଫେର୍ ଅଛି। ହଁ, ଖତରା ଖତରା ଝରନ୍ ମାନେ ଅଛି।
ଦେବଗଡ଼ ଝରଣା
ନୁହେଁ ସେ, ସେଟା ତ ସେ ନିଟା ଦେବଝରନ୍ ଆ ଦେବୁ, ଦେବଝରନ୍ ଆ ଦେବୁ ବାବୁ, ଆ ଦେଖ।
ଗୋହରିଆ ଡ୍ୟାମ୍ ଯିବାର ରାସ୍ତାରେ ଦେବଝରନ୍ ବି ପଡ଼୍ସି।
ଗଲତ ଯାଉଛୁ ଗଲତ। ଫାଇନାଲି ଆମେ ଡ୍ୟାମ୍ ତ ପହଞ୍ଚି ଗଲୁନ, ଆଉ ଆଗକେ ଗଲେ ଦେଖମା ତାର ଭିଉ କେନ୍ତା ଅଛି। ବହୁତ ଡ୍ୟାମ୍ ହେ, लेकिन मस्त पिकनिक स्पॉट है ये।
ଡ୍ୟାମ୍।
ଭଲ ଅଛି। ପାଏନ୍ ଲେକିନ୍ କମ୍ ଅଛି ବାଗିର୍ ଲାଗୁଛି ବୋ। ଆର୍ ଆଗାଡ଼କେ ଯିମା ବାଇଲ୍ ଯିବ।
ଆଇଛୁ ବୋଲେ ପଲେଇ ଆମେ କାଁ କରିବୁ?
କାଣା ଅଛି?
ଆଇଛୁ ବେଲେ ବୁଲି ଆମେ ବୋଲଛେ। ଆଗରୁ କିନ୍ଦ୍ରି ଆମେ କାଣା ଅଛି?
ପିକନିକ୍ କରବା ଲାଗି ଲେକିନ୍ ବଢ଼ିଆ ଜାଗା ଅଛି ବୋ, ଛୋଟ ଜାଗା ନାଇଁ। ହେଁ ନୁହେଁ ସେ। ହଁ, ଏଇଟା ହଉଛେ ଗୋହରିଆ ଡ୍ୟାମ୍, ଯେନ୍ଟାକି ଦେବଗଡ଼ ହଉଛେ। ଆଉ ପିକନିକ୍ ସ୍ପଟ୍, ଗୋଟେ ପିକନିକ୍ ସ୍ପଟ୍ ଏଇଟା। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ବର୍ଷା ମାସ ଥିଲା ଏଇଟା ପାଏନ୍ ବଢ଼ିଆ ଲାଗତା। ଆଉ ଟିକେ ପାଏନ୍ ବର୍ଷିଲେ ଏଇଟା ସବୁ ଭରିଯିବା। ଆଉ ଆମେ ଗୋହରିଆ ଡ୍ୟାମ୍ ନୁ ବାହାରି କରି ଇହାନି ଯାଉଛୁଁ ଦେବଝରନ୍, ଯେନ୍ଟାକି ଗୋହରିଆ ଡ୍ୟାମ୍ କେ ଆବାର୍ କେ ଯେନ୍ ରାସ୍ତା ଅଛି, ହେ ରାସ୍ତା ନ ଅଛି। ହେଲେ ଆସିଲେ ଏଇଟା ରାସ୍ତା ହଉଛେ ଦେବଝରନ୍ର। ଆଉ ଦେଖମା କେତେ ଭିତରେ ଅଛି, ଆମେ ନାଇଁ କେତେ ଭିତରେ ଅଛି, ଆମେ ମାଡ଼ି ଚାଲ।
ଆସି।
ରାଜ।
ओ my God, क्या लग रहा है रे!
ଭୋଜି ଭୋଜି କରବାର ଜାଗା ଏଇଟା ହେବ।
हैं?
ଆମେ ଏକଲା ପୁରା ପ୍ରାଇଭେଟ ଝରଣା।
ସ୍ୱର୍ଗକେ ପଳେଇ ଆଇଲା ଭଳି ଲାଗୁଛି ରେ ଏ ପିଲା। ଆମେ 15 ମିନିଟ୍ ରେଷ୍ଟ ନେମୁ ଆଉ ଆଶିଷ ବାବୁ ଉପରକେ ଗଲେନ ଚଢ଼ି କରି। ସେଥିଲାଗି ସବୁ ଜ୍ୟାକେଟ୍ ଫାକେଟ୍ ଖୋଲି ଦେଇଛୁ। ଆଉ ଦେଖାମା ଝରଣର ଭିଉ। ଆଉ ଆମେ ଯାଉଛୁଁ ଉପର ଆଡ଼ୁ ଟିକେ ଭ୍ୟୁର ମଜା ନେବାର୍ ଲାଗି। ପାଉଁଛ ଯେହେତୁ ଯେ ଉପରେ ଜାଣା ବି ହଉ ଗୋଟେ ଥିବା, ଆଉ ତାର ମଜା ନେବାର୍ ଲାଗି ଉପରକେ ଯାଉଛୁ ଆମେ। ଦେଖମା ଉପର ଆଡ଼ୁ କେନ୍ତା ଦିଶୁଛି ଇ ଝରନ୍। ଚଢ଼ିକରି ଆସ୍ବ, ଏନ୍ତା ଆସ୍ବ ଆଉ ଝରଣାର ଉପରକେ ପହଞ୍ଚିବ। ଆଉ ଝରଣା ଏତାର ଉପରକେ ପହଞ୍ଚିବ। ଆଉ ଖତରନାକ ଝରଣା, ବହୁତ ବ୍ୟୁଟିଫୁଲ। ଆଉ ଆମେ ଦେବଝରନ୍ ଛାଡ଼ଲୁ। ଏଇଟା କୁନ୍ତୁର ୱାଟରଫଲ୍ କିଏ ନଉଛି? ତିଲେବୁଣି ଚାଲ। ଓକେ, ତିଲେବୁଣି ଡାଇରେକ୍ଟ। କେନ ଅଛି ଡାକ? ତ ଆମେ ଯାଉଛୁ ଏହାନି କୁନ୍ତୁରୁ ୱାଟରଫଲ୍, ଯେନ୍ଟା ଦେବଗଡ଼ର ଗୋଟେ ବହୁତ ଫେମସ୍ ୱାଟରଫଲ୍। ଲେକିନ୍ ଇ ଗାଁ ଲୋକ କେନ୍ତା ମଜା ଲାଗୁଥିବ ଭାବ ତ। ପାହାଡ଼ ପାଖେ ମନ କଲେ ବୁଲି ଯାଉଛନ୍।
ଯେନ୍ ଗାଁର ଲୋକ ନା ଜାଣୁ ନା।
ହେଟା ବି
ଝଣ୍ଡା ରହୁଛି ବଢ଼ିଆ ଲାଗୁଛି। ଝଣ୍ଡାର ପାଖେ ପାହାଡ଼ କେତେ ପାର।
ଠିକ୍ କହିଲୁ। ଇ ଛକ୍ ନୁ ଆମକୁ ଯିବାର ପଡ଼ବା ରାଇଟ୍ ସାଇଡ୍। କୈଳାସ ଐତିହାସିକ ଛକ୍ ନୁ ରାଇଟ୍ ସାଇଡ୍ ଯିବ ଆସିଲେ।
ତ ଇ ରାସ୍ତା ଯାଉଛି ଆମ ରାଜପ୍ରସାଦ ଆଡ଼େ, ଯେନ୍ଟାକି ରାଜାମାନେ ରହିକରି ଶିକାର କରବାର୍ ଲାଗି ବନେଇଥିଲେ।
ଅଛି ରେ।
ଏଇଟା ରାଜମହଲ, ଆମର ବହୁତ ପୁରୁଣା ରାଜମହଲ ଏ। ସବ୍ ଦେଖିଦିଅ। ଆଉ ମସ୍ତ ଜାଗା ଏଇଟା।
ଅଟକିମା ନା ଅଟକୁ ଯିମା ଯୋଉ କାଣା ଅଛି?
ଇନ ଅଟକିମା ବେନ୍, ଫଟୋଟେ ଲେଖା ନେଇଯିମା।
ସେଲ୍ଫିଟେ ହେମା ଯୋ ନା ହବା।
ହେନୁ ହେଇ ଆସ ନା। ନା, ଏଇଟା କଲା ସେଟା ତ ଗୋଟେ ଖାଲି ଅଛି, କାଣା ଅଛି?
ସେଟା ପରେ କାଣା ଅଛି ଯେ?
ଇନେ ଆକ୍ଚୁଆଲି ରାଜା ଶିକାର କରୁଥିଲା। ଆମେ ଉପରେ ଚଢ଼ମା ଏବେ। ଆଉ ହେନୁ ଅଛି, ହେ ରାସ୍ତା ହେଇକିରି ଯିମା।
ଗାଡ଼ି ଯିବା କାହିଁକି?
ଇନ୍ଥିକିରି ଚଢ଼ମା ଯେ ଯିମା ନା।
ଗାଡ଼ି ଯିବା ପରେ। ହଁ, ଗାଡ଼ି ଯିବା ନା।
ଏଇଟା ଖାଲି ଦେଖିଦିଅ ବୁଝ ଉପରକୁ ଯିମା କାଁ?
ଇନକୁ ଆସ, ସେଲ୍ଫି ନେମା ଆସ।
ବଢ଼ିଆ।
ଇନୁ ରାଜା କାଁ କରିଦେଲା? ରାଜା କାଁ କରିଦେଲା ଇନୁ?
ରାଜା ଶିକାର କରେନ।
ଶିକାର କରିଦେଲା ତ, ଅଲଗା କିଛି ନା କରିଦେ ତ।
ଗଲା, ଏଇଟା ଗୋଟେ ପଏଣ୍ଟ ଅଛି, ଦେଖି ଆସ।
ରାସ ଲୀଲା ନା ହଉ ତ।
ଚାରି ପଏଣ୍ଟ ଅଛି, ହେଲା। ଇ ପଏଣ୍ଟରୁ ଡାଇରେକ୍ଟ ତାମାନେ ଯଦି କିଛି ଇନୁ ହେଲା ନାଇଁ କେଁ
ଭିଡ଼ିଓଟେ ବନାସି ମୋର।
ହୁଁ।
ଆକ୍ଟିଭିଟି ଯଦି ହେଲା, ଇ ଡାଇରେକ୍ଟ ଇନୁ କନେକ୍ଟ କରବା, ବୁଝିପାରିଲ?
କି ଲେଖା ପଢା କେଚା।
ଇନୁ ଯେ ରାଜା ରୁମ୍ ଥିଲା, ହେ କଣ ମାନେ ପୁରା କନେକ୍ଟେଡ୍ ଅଛି।
ଖତରା ଯିବେ କେନ୍ତା ବନେଇଛି ଦେଖ।
ତାମାନେ ହେନୁ ଆବା, ହେ କନୁ ଇ କନୁ ପୁରା ଚାରି କଣ ଦେଖ।
ଯଦି ଏକଲା।
ଓ ମଝାନୁ ପୁରା ଚାରି କୋଣକେ ଦେଖି ପାରବା ତାମାନେ ଖତରା ମାନେ।
ଇନ ରଜା ରହବା ବୋଲେ ଚାରି କୋଣ ସେ
ଏଇଟା ଛାତ ଥିଲା, ଏଇଟା ଛାତ ଭାଙ୍ଗି।
ଯଦି ରାଜା ରହଲା ବୋଲେ ଚାରି କୋଣ ଦିଶେ, ସେ ଚାରି କୋଣ ଡାଇରେକ୍ଟ ଡାଟା।
ଉପରେ ଏଇଟା ଡବଲ ଷ୍ଟେୟାର ଥିଲା ଏଇଟା। ଏଇଟା ଗୋଟେ, ଏଇଟା ଗୋଟେ ଭାଙ୍ଗି।
ଖତରା ପାଉଁଶ ଥିଲା ହେଁ।
ଆରେ ଏଇଟା ଗୋଟେ ଷ୍ଟେୟାର, ଏଇଟା ଗୋଟେ ଷ୍ଟେୟାର ଭାଙ୍ଗି।
ରାସ ଲୀଲା କରୁଥିଲା ଭାଇ, ଏଇଟା ଠକବାର କଥା, ଶିକାର କରୁଥିଲା।
ଗୋଟେ ଏକଲା ଶିକାର କରି।
ଇନୁ ଶିକାର କରୁଥିଲା, ଠକବାର କଥା।
ଏ ମନୋଜ।
ପୁରା ଉପର ତକ ଅଛି।
ଭୁଲି ଯିବା ଆଗରୁ ମତେ ଥରେ କାଣା ଦେଖ ଲେଖା ହେଇଛି ଦେଖ, ଭୁଲି ଯିବା ଆଗରୁ
ମତେ ଥରେ
ଡ୍ୟାସ୍ କର।
ଇଆଡ଼ୁ ଫଟୋ ଗୋଟେ ନିଅ କିଏ ଗୋଟେ।
ସାମ୍ନାରେ ଫଟୋ ନେଇ।
ବୁଝିଲୁ, ଛତକେ ଗଲେ ରାମ ବନବାସ କାହାଣୀ ଶେଷ।
ନାଇଁ ଯିମା ଯାଉ ଛତକି।
ଛତକେ ଯାଉଛି ବାଉଁଶ ଗୁଡ଼ି।
ଯୋଉ ଦେଖିବା ହେନ୍ତା ଭ୍ୟୁ ପାଇବୁ ଗାଁ ଉପରେ।
ନା ପାଇବନି ରେ ବାବା, ପାଇବନି, ଲେକିନ ତତେ ବି ଆଉ ପାଇବନି। ଇଏ ରାଜାର ଶିକାର କରି ଯିବାର ଜାଗା, ଯେନୁ ଶିକାର କରବା ଲାଗି ରାଜା ଏନୁ ରହୁଥିଲା ଆଉ ବହୁତ ଶିକାର କରୁଥିଲେ ଏନୁ। ଆମେ ତ ଏନକେ ଯିମୁ ବୋଲି ନାଇଁ ଭାବିଦେଇ, ଦୀପକ ଦା ଆଇଲେ ରାସ୍ତା ଦେଖିକରି ପାଖକେ ଆନିକରି ଆମକୁ ଏଇଟା ପୋଚେଇ ନେଇଛନ୍ କେନ୍ତେ ବି, ଆଉ ଜାଗାର ଏନ୍ଜୟ କରୁଛୁ ଆମେ। ଆର୍ ଆମେ ରାଜପ୍ରସାଦ ନୁ ଏଇଟା ବାହାରିଲୁନ ଆଉ ଆମେ ଯାଉଛୁଁ କାଇଁ ୱାଟରଫଲ୍ ରେ? କୁନ୍ଦ୍ରୁ। କୁଣ୍ଡ୍ରୁ, କୁନ୍ଦ୍ରୁ କି କୁଣ୍ଡ୍ରୁ, କୁଣ୍ଡ୍ରୁ ଯେ ମୁଇଁ ବି ସୋର୍ ନି ପାଇବାର୍ ରେ ବାବୁ, ଗଲେ ଯାଇକରି ଜାନମୁ। ଆଉ ବହୁତ ବଢ଼ିଆ ଅଛେ, ଚାରିଆଡ଼େ ପାହାଡ଼ ଅଛେ। ଆଉ ମତେ ନା ଲାଗୁଥିବା ଆଘୁ ଏନ୍ତା ଗାଁ ଥିବା ଇନୁ ବୋଲି, ଯେନ୍ତା ଇହାନେ ଅଛେ। ଆଉ ମସ୍ତ ଜାଗାରେ ରାଜା ଶିକାର କରବା ଲାଗି ତାର ଜାଗା ବନେଇଥିଲା।